ଆଜି ବାରବାଟୀ ମହାସମର ଦ୍ୱିତୀୟ ଦିନିକିଆରେ ମୁହାଁମୁହିଁ ହେବେ ରୋହିତ ଓ ବଟଲର ବାହିନୀ। ଅପରାହ୍ନ 1:30ରୁ ମ୍ୟାଚ୍ ଖେଳିବେ ରନ୍ ମେସିନ୍ ବିରାଟ କୋହଲି। ବାଦ ପଡ଼ିପାରନ୍ତି ଆୟର କିମ୍ବା ଜୟସ୍ୱାଲ। ଡେବ୍ୟୁ କରିପାରନ୍ତି ବରୁଣ ଚକ୍ରବର୍ତ୍ତୀ। ବାରବାଟୀରେ ଭାରି ରହିଛି ଟିମ୍ ଇଣ୍ଡିଆର ପଲ୍ଲା। ବାରବାଟୀ ଆଗରେ ଟିକେଟ ସହ ଦର୍ଶକଙ୍କ ଲମ୍ବା ଲାଇନ୍। ସକାଳ 9ଟାରୁ ଏଣ୍ଟ୍ରି। ପୁରା ମ୍ୟାଚ୍ ଦେଖିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଙ୍ଗରେ ରହିବେ ମନ୍ତ୍ରିମଣ୍ଡଳ ସଦସ୍ୟ। ବାରବାଟୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାରିବିଆନରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.6। ଥରିଲା ଉତ୍ତର ହଣ୍ଡୁରାସ। ଭୂଗର୍ଭର 10 କିଲୋମିଟର ତଳେ ଭୂକମ୍ପ କେନ୍ଦ୍ରସ୍ଥଳ ଚିହ୍ନଟ। ପୁର୍ଟୋ ରିକୋ ଓ ଭର୍ଜିନ୍ ଆଇଲ୍ୟାଣ୍ଡ ପାଇଁ ସୁନାମି ଆଲର୍ଟ। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ବିଜେପିର ଐତିହାସିକ ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା। ରେସ୍ରେ 5 ବିଧାୟକ, ଆଗରେ ପରବେଶ ବର୍ମା। ସେପଟେ 14 ଆସନରେ କଂଗ୍ରେସ ପାଇଁ ହାରିଲା ଆମ୍ ଆଦମୀ ପାର୍ଟି। ଆପ୍ ପ୍ରାର୍ଥୀଙ୍କ ପରାଜୟ ବ୍ୟବଧାନଠାରୁ କଂଗ୍ରେସ ଭୋଟ ଅଧିକ। ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ ଅଭିନେତା ଉତ୍ତମ ମହାନ୍ତି। ଭୁବନେଶ୍ୱର ଏୟାରପୋର୍ଟରୁ ହେଲେ ଏୟାରଲିଫ୍ଟ। ଗ୍ରୀନ୍ କରିଡରରେ କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲରୁ ହେଲେ ସ୍ଥାନାନ୍ତର। ଲିଭର ସିରୋସିସରେ ପୀଡ଼ିତ ଅଛନ୍ତି ଉତ୍ତମ। ଶୁଭେଚ୍ଛୁ ଓ ପ୍ରଶଂସକଙ୍କ ଆଶୁ ଆରୋଗ୍ୟ କାମନା।